ଦେଓଗାଁ ବ୍ଲକରେ ଗଜା ମରୁଡ଼ି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ କମ୍ ବର୍ଷା ଯୋଗୁଁ ଏବେ ଦେଓଗାଁ ଅଞ୍ଚଳରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଲାଣି। ଧାନ ଗଛ ଉଠୁଥିଲେ ମଧ୍ୟ ତାହାର ରଙ୍ଗ ବଦଳିବାରେ ଲାଗିଛି। ସବୁଜ ଧାନ ତଳି ଏବେ ଲାଲ ରଙ୍ଗ ଧାରଣ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏଥିଯୋଗୁଁ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀର ପ୍ରାରମ୍ଭିକ ବର୍ଷାରେ ଚାଷୀମାନେ ଧାନ ଚାଷ ପ୍ରସ୍ତୁତି ଆରମ୍ଭ କରିଥିଲେ। କିଛି ଚାଷୀ ବୁଣି ଦେଇଥିବା ବେଳେ ଆଉ କିଛି ତଳି ପକାଇଥିଲେ। ସେହି ସମୟର ତଳି ବର୍ତ୍ତମାନ ମାସେ ପାଖାପାଖି ହୋଇଯାଇଛି। ଜୁଲାଇ ପ୍ରଥମ ସପ୍ତାହରେ ବଡ଼ ବର୍ଷା ହୋଇଥିଲେ ରୋପଣ କରିବା ପାଇଁ ସୁବିଧା ହୋଇଥାନ୍ତା। ବର୍ତ୍ତମାନ ବର୍ଷା ଅଭାବରୁ ଧାନ ଚାଷ ଆଗେଇ ପାରୁନାହିଁ। ଅନ୍ୟପକ୍ଷରେ ପର୍ଲା ବୁଡ଼ା ହୋଇପଡ଼ିଥିବାରୁ ବର୍ଷାକୁ ଚାଷୀ ଆକଳନ କରି ଚାଷ ଆରମ୍ଭ କରିଥିଲା। ଗତ ମାସ ଜୁନ୍ ମାସରେ 333.60 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ ଜୁନ୍ ମାସରେ 159.40 ମିଲିମିଟର ବର୍ଷା ହୋଇଥିଲା। ସେହିପରି ଗତ ବର୍ଷ ଜୁଲାଇ 15 ଦିନ ମଧ୍ୟରେ 188 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ 18 ତାରିଖ ସୁଦ୍ଧା ମାତ୍ର 100.80 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କହୁଛି। ଚଳିତ ବର୍ଷ ଚାଷୀମାନେ ଧାନ ବିହନ ସଂଗ୍ରହ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ତେଣୁ ଠିକ୍ ସମୟରେ ବର୍ଷା ଓ ସାର ମିଳିଲେ ଚାଷୀ ଠିକ୍ ଚାଲିବ ବୋଲି ଆଶା କରିଥିଲେ। ହେଲେ ଏବେ ବର୍ଷା ଅଭାବରୁ ଚାଷ ମରୁଡ଼ି ଆଡ଼କୁ ମୁହାଁଉଛି ବୋଲି ଚାଷୀମାନେ ପ୍ରମାଦ ଗଣିଲେଣି।
ଭଲ୍ ତ ହେଇଥିଲା। ବର୍ଷା ହେବାରୁ ଆଗରୁ ଆମେ ପକେଇଦେଲୁ ବିହନ ବୁନା, ସରକାର ଠାନୁ ପାଇଥିଲୁ କିଛି। ଦେଖୁନୁ, ବିହନ ପକେଇଦେଲୁ। ବିହନ ପକେଇ ଦେଇ ସାରିଲା ପରେ ଖରା ହେଇକି ତ ମରୁଡ଼ି ଆସିଗଲା, ମରିଯାଉଛି।
ଏଥର ବିହନ ସରକାର ବଢ଼ିଆ ସୁବିଧାରେ ଯୋଗେଇଥିଲେ?
ହଁ, ଦେଇ ଯୋଗେଇଥିଲେ, କିନ୍ତୁ କାଁ କରବ, ଯୋଗେଇଥିଲେ ଯେ ସବୁ ତ ମରିଗଲାନ। ଆର୍ ଆମର କିଛି କର୍ତ୍ତବ୍ୟ ନାଇଁନ। କିଛି ସରକାର ସହଯୋଗ ତ କରା ବୋଲି ଆମେ ଆଶା କରିଥିଲୁ ଯେ 2 ବର୍ଷ ହେଲାନ ଏକ୍ସପିରିଏନ୍ସ ଆମେ କରିଥିଲୁ, ସେଥିରେ ବି କିଛି ଭଲ ମନ୍ଦ ପାଇଲୁନି।
ଗଲା ବର୍ଷ ଇନ୍ସୁରାନ୍ସ ନାଇଁ ପାଇବାର ତ ଏବେ ତକ ତ?
ନାଇଁ ପାଇବା, ଗଲା ବର୍ଷ ବି ନେଇ, ଆଗର ବର୍ଷ ବି ନେଇ, ଇ ବର୍ଷ ବି କାଣା ହେବା ଯେ କହି ନାଇଁ ପାରୁ। ଏଇଟା ତ ସବୁ ମରୁଡ଼ି ତ ମରିଗଲୁନ, ଏଇଟା ଚାଷ ପାଣି ବି ନେଇ।
ଇନ୍ସୁରାନ୍ସ କରିଛ ବାବା ଏଥର?
ଏଥର ନେଇ କରବା ଚାଲ।
ବେଲେ ଏଇଟା ମରିଗଲା ପରେ କେନ୍ତା କାଣା କରବ?
କାଣା କରମୁ ଆର୍? ଯଦି ସରକାର ସୁବିଧା କିଛି ଯୋଜନା ଦେବା ବୋଲେ କାନ ଆମେ କରିପାରମୁ, ନହେଲେ ଆର୍ କେନ୍ ହିସାବରେ ଆମର ଚଳିପାରମୁ ଆର୍?
ବଲାଙ୍ଗୀରରୁ ଚିତ୍ରସେନ ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।